ନମସ୍କାର, ଦୁନିଆ ଚିନ୍ତା ରାଜ୍ୟର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ସ୍ୱେଚ୍ଛାକୃତ ଅବସର ନେବା ଭଳି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରୀ ଚାକିରିରେ ଅଧିକ ଦିନ ରହିବା ପାଇଁ ଡାକ୍ତରମାନଙ୍କର ଆଉ ଆଗ୍ରହ ନାହିଁ। ସରକାର ଡାକ୍ତରମାନଙ୍କୁ ଅଧିକ ବର୍ଷ ପର୍ଯ୍ୟନ୍ତ ଚାକିରି ରଖିବାକୁ ଚାହୁଁଥିବା ବେଳେ ଡାକ୍ତରମାନେ ଯଥାଶୀଘ୍ର ସରକାରୀ ଚାକିରିରୁ ଅବସର ନେଇ ଘରୋଇ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଥିବା ଜଣାପଡ଼ିଛି। ସରକାରୀ ଚାକିରିରେ ଡାକ୍ତରମାନେ ନ ରହିବାର କାରଣ କ'ଣ, ତାହା ସମସ୍ତେ ଅନୁଭବ କରୁଥିଲେ ମଧ୍ୟ ମୁହଁ ଖୋଲି କେହି କହୁନାହାନ୍ତି। ୟାର ଭିତରେ ଭୁବନେଶ୍ୱରରେ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଅବୈଧ କାରବାରକୁ ନେଇ ଅନ୍ୟୁନ 2 ଜଣ ଡାକ୍ତରଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲାଣି। ଠିକ୍ ସେହିପରି ଅନେକ ଡାକ୍ତର ଚାକିରିରେ ଥାଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି। ସରକାରୀ ଚାକିରିରେ ଡାକ୍ତରମାନେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଆହୁରି ମଧ୍ୟ ଏହା ହୋଇପାରେ ଯେ ଘରୋଇ କ୍ଷେତ୍ରର ଚିକିତ୍ସାଳୟଗୁଡ଼ିକରେ ସେମାନଙ୍କ ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନର ସୁବିଧା ରହୁଛି। ତେଣୁ ସେମାନେ ସରକାରୀ ଚାକିରିର ଆଇନ ଭିତରେ ବାନ୍ଧି ନ ହୋଇ ଘରୋଇ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି। ଏବେ ରାଜ୍ୟରେ ଡାକ୍ତରମାନଙ୍କର ଘୋର ଅଭାବ ରହିଛି। ତଥ୍ୟ ଅନୁଯାୟୀ ରାଜ୍ୟରେ 8624ଟି ଡାକ୍ତର ପଦବୀ ରହିଥିବା ବେଳେ ସେଥିମଧ୍ୟରୁ 3666ଟି ଖାଲି ପଡ଼ିଛି। ଏହା ମୋଟ ପଦବୀର 42%, ମାନେ 42%। ଏଣେ ରାଜ୍ୟରେ 8ଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ଥିବାବେଳେ କେଉଁଝର ମେଡ଼ିକାଲ କଲେଜର ନାମଲେଖା କାମ ଆରମ୍ଭ ହେବାକୁ ଯାଉଛି ଏବଂ 2030 ମସିହା ସୁଦ୍ଧା ପ୍ରତିବର୍ଷ ରାଜ୍ୟରୁ 2500 ଡାକ୍ତର ବାହାରିବେ ବୋଲି ସରକାରୀ ଉଦ୍ଘୋଷଣା ଶୁଣିବାକୁ ମିଳିଛି। ଏଭଳି ଏକ ଆଶାଜନକ ଚିତ୍ର ଆଗକୁ ଥିଲେ ମଧ୍ୟ ବର୍ତ୍ତମାନ ଡାକ୍ତରମାନଙ୍କର ଅଭାବ ରୋଗୀ ଏବଂ ଡାକ୍ତରଙ୍କର ଅନୁପାତକୁ ବଢ଼ାଇ ଦେଇଛି। ଦୁର୍ଗମ ଅଞ୍ଚଳରେ କାମ କରିବା ପାଇଁ ଡାକ୍ତରମାନେ ରାଜି ନୁହନ୍ତି। ସରକାର ସ୍ୱାସ୍ଥ୍ୟସେବା ଦୁର୍ଗମ ଅଞ୍ଚଳକୁ ସମ୍ପ୍ରସାରଣ କରିବା ପାଇଁ ଯେତେ ଚେଷ୍ଟା କରିଲେ ମଧ୍ୟ ଖଟିଆରେ ରୋଗୀ ବୁହା ହେବା ଭଳି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି। ଏଣେ ଅନେକ ଅଞ୍ଚଳରେ ରୋଗୀ ଏବଂ ଡାକ୍ତରମାନଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ୁଥିବା ଖବର ପ୍ରାୟତଃ ପ୍ରତିଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଡାକ୍ତରମାନଙ୍କ ଉପରେ ରୋଗୀଙ୍କ ଆକ୍ରମଣ କିମ୍ବା ସ୍ୱାସ୍ଥ୍ୟସେବାରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ରୋଗୀମାନଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆକ୍ରମଣ ଭଳି ଘଟଣା ଆଦୌ କମୁନାହିଁ। ଅନ୍ୟପଟେ ଘରୋଇ କ୍ଷେତ୍ରରେ ଡାକ୍ତରମାନଙ୍କ ପ୍ରତି ଆକର୍ଷଣୀୟ ଆର୍ଥିକ ବ୍ୟବସ୍ଥା ରହିଥିବା ବେଳେ ରୋଗୀମାନଙ୍କ ପ୍ରତି ହେଉଥିବା ଶୋଷଣକୁ ରୋକିବାର ଏପର୍ଯ୍ୟନ୍ତ କୌଣସି ଉପାୟ ସ୍ଥିର କରାଯାଇ ପାରିଲା ନାହିଁ। ଏବେ ନିକଟରେ ଏମ୍ଆର୍ଆଇ ମେସିନ୍ ଭିତରେ ରୋଗୀକୁ ପୂରାଇ ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କ କଥା ଭୁଲିଯିବା ଭଳି ଏକ ଘଟଣା ରାଜ୍ୟରେ ଚହଳ ପକାଇଥିଲା ଏବଂ ଏହି ଘଟଣାକୁ ନେଇ ବିବାଦ ଏବେ ମଧ୍ୟ ସମାଧାନ ହୋଇନାହିଁ। ସ୍ୱାସ୍ଥ୍ୟସେବା ସରକାରୀ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା ସରକାରଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ଘରୋଇ କ୍ଷେତ୍ରରେ ଏହା ହେଉଛି ଏକ ବ୍ୟବସାୟ। ସରକାରୀ କ୍ଷେତ୍ର ଏବଂ ଘରୋଇ କ୍ଷେତ୍ର ମଧ୍ୟରେ କିଛିଟା ସମନ୍ୱୟ ରହିବା ଆବଶ୍ୟକତା ଅଛି। ଏହା ନହେଲେ ଖୁବ୍ ଅଳ୍ପ ଦିନ ଭିତରେ ଗରିବ ରୋଗୀମାନେ ଅର୍ଥ ଅଭାବରୁ ହନ୍ତସନ୍ତ କଲବଲ ହେବାଟା ହେବେ, ଯାହା ଏବେଠାରୁ ସ୍ପଷ୍ଟ ଜଳଜଳ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ, ତାହା ଆମକୁ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।